ସାହାରପଡା_ବାଇକ_ରୁ_ଖସି_୪_ଗୁରୁତର। ଗୁରୁତର ବ୍ୟକ୍ତିମାନେ ହେଲେ ପାଟନା ଥାନା ସାହାରପଡ଼ା ବ୍ଲକ ଟେଣ୍ଡ୍ରା ପଞ୍ଚାୟତ ବରବେଡ଼ା ଗ୍ରାମର ଧରଣୀଧର ମହାନ୍ତଙ୍କ ପୁଅ ମହେନ୍ଦ୍ର ମହାନ୍ତ 24 ବର୍ଷ, ଶୋକଦେବ ମହାନ୍ତଙ୍କ ପୁଅ ଗୌତମ ମହାନ୍ତ 20 ବର୍ଷ, ଦୀନବନ୍ଧୁ ମହାନ୍ତଙ୍କ ପୁଅ ଚିତ୍ରସେନ ମହାନ୍ତ 28 ବର୍ଷ, ତ୍ରିଲୋଚନ ମହାନ୍ତଙ୍କ ପୁଅ ପ୍ରଫୁଲ୍ଲ ମହାନ୍ତ 25 ବର୍ଷ ବୋଲି ଜଣାପଡ଼ିଛି। ଆଜି ସକାଳେ ଚାରିଜଣ ସାଙ୍ଗ ହୋଇ ଗୋଟିଏ ବାଇକ୍ ଯୋଗେ ବରବେଡ଼ାରୁ ବାର୍ତୁଣିଆ ଗ୍ରାମକୁ ଆସିଥିଲେ। ସେଠାରୁ କାମ ସାରି ବରବେଡ଼ା ଗ୍ରାମକୁ ଫେରୁଥିବା ସମୟରେ ବାର୍ତୁଣିଆ ନିକଟରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ଚାରିଜଣ ବାଇକ୍ରୁ ଛିଟିକି ପଡ଼ି ରାସ୍ତା ଉପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକମାନେ ଦେଖି 108 ଆମ୍ବୁଲାନ୍ସ ଯୋଗେ ଚାରିଜଣଙ୍କୁ ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ ସେଠାରେ ଚାରିଜଣ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।